ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। କହିଲେ ଦେଖି ମୁଁ ଏବେ କୋଉଠି ଅଛି? ଆଜ୍ଞା ହଁ, ମୁଁ ଏବେ ଅଛି ଚିଲିକାରେ ଆଉ ବୋଟ୍ ଉପରେ। ଆପଣମାନେ ଦେଖୁଛନ୍ତି ମୁଁ ଫୁଲ୍ଲି ଏନ୍ଜୟ କରୁଛି, ବୋଟିଂର ମଜା ନେଉଛି, କାରଣ 2024 ସରି ସରି ଯାଉଛି ଆଉ 2025ର ଆଗମନ, ମାନେ ନୂଆ ବର୍ଷକୁ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ପିକନିକ୍ ଯାଉଛନ୍ତି, ଚାରିଆଡ଼େ ପିକନିକ୍ର ମାହୋଲ। ଆଉ ଏଇ ସମୟରେ ଆମର ବାଲୁଗାଁ ସ୍ଥିତ ଚିଲିକାରୁ ଆମକୁ ଇନଭାଇଟ୍ କରିଛନ୍ତି ତିନି ଜଣ ଦର୍ଶକ, ପୁରା ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି, ଆମକୁ ଭଲ ଭଲ ଓଡ଼ିଆ ଖାଇବା ସବୁ ଖୁଆଇବେ। ମୁଁ ତ ଶୁଣିଛି ଚିଲିକାରେ ବଢ଼ିଆ ବଢ଼ିଆ ସି ଫୁଡ୍ ମିଳେ, ଚିକେନ୍ ମଟନ୍ କଥା ଆଜ୍ଞା ଭୁଲି ଯାଆନ୍ତୁ, ଏଠି ବଢ଼ିଆ ବଢ଼ିଆ ସି ଫୁଡ୍ ମିଳେ, ମାନେ ମାଛ, ଚିଙ୍ଗୁଡ଼ି ଆଉ କଙ୍କଡ଼ା। ତେବେ ଚାଲନ୍ତୁ ଯିବା, ଦେଖିବା ଆମ ଦର୍ଶକମାନେ ଆଜି ମୋତେ କ'ଣ ସବୁ ଖୁଆଉଛନ୍ତି। ଆରେ ହାଏ, ଆରେ ଆସ ଆସ ଆସ। ଆରେ ମୁଁ ତ ତମକୁ ଅପେକ୍ଷା କରିଥିଲି ଆଉ ମୁଁ ଆସିବା ପହଞ୍ଚିଲିଣି କେତେବେଳୁ। ଆଉ ତମେମାନେ ସବୁ କୁଆଡ଼େ ଯାଇଥିଲ? ଯାହା ହଉ, ବଢ଼ିଆ, କ'ଣ ଏସବୁ ଧରିକି ହାଣ୍ଡି ହଣ୍ଡା ସବୁ ଧରିକି ଆସିଲଣି। ଆଚ୍ଛା, ମୁଁ ତ ଜାଣିଛି ତମମାନଙ୍କ ନାଁ ରାଜେଶ, ଶିବୁନ ଆଉ ଜଣେ ନା ସାଗର। ହେଲେ ତମ ଭିତରୁ କିଏ କିଏ ଆମେ କେମିତି ଜାଣିବା? ଟିକେ ସାଇଡ୍ ହେଇଯାଏ, ଆମ ଭାଇଙ୍କୁ ଟିକେ ସାଇଡ୍ ଦିଅ।
ମୁଁ ରାଜେଶ।
ରାଜେଶ, ଆଉ ତମ ନା?
ଶିବୁନ।
ଶିବୁନ। ଆଉ ଇଏ?
ସାଗର।
ଆରେ କ'ଣ ସବୁ ହାଣ୍ଡି ହଣ୍ଡା ଧରି ଆସିଛ, କ'ଣ ରୋଷେଇ କରି ନେଇ ଆସିଛ ନା କ'ଣ?
ନାଇଁ ନାଇଁ ଭାଇ, ଆମର ଚିଲିକା ଭିତରେ ରୋଷେଇ କରିବା।
ଚିଲିକା ଭିତରେ ରୋଷେଇ କରିବା? ଆରେ ବାহ, ତାପରେ ଆଜି ପୁରା ନଜାରା ପୁରା ଅଲଗା ପ୍ରକାର ହବ, ଚିଲିକା ଭିତରେ ରୋଷେଇ ହବ। ତାହେଲେ କ'ଣ କ'ଣ ଖାଇବା?
ଆମର ଏଠି ପରା ଭଲ ଭଲ କଙ୍କଡ଼ା, ଚିଙ୍ଗୁଡ଼ି, ଚାଉଳି ପାତୁଆ ମିଳେ। ବଢିଆ।
ଚାଉଳି ପାତୁଆ, ସେଟା କ'ଣ ମାଛ?
ମାଛ, ମାଛ।
ହଁ?
ହଁ,
ଭଲ ଟେଷ୍ଟି? ଆରେ ବାହ, ଆମେ ତ ସବୁବେଳେ ଚିକେନ ମଟନ ଖାଉଛନ୍ତି, କିନ୍ତୁ ସି ଫୁଡ ଖାଇବାର ମଜା ଆଜି ନବା, ସେ ପୁଣି ଚିଲିକା ଭିତରେ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ପୁରା ବୋଟିଂର ମଜା ନେବା, ତା ସାଙ୍ଗରେ ଖାଇବାର ମଜା ନେବା, ମାଛ ଖାଇବା, ଚିଙ୍ଗୁଡ଼ି ଖାଇବା, କଙ୍କଡ଼ା ଖାଇବା, ପୁରା ଏନ୍ଜୟ କରିବା। ଚାଲନ୍ତୁ ଯିବା, ଚାଲନ୍ତୁ। ଆଚ୍ଛା ସାଗର, ମତେ ଗୋଟେ କଥା କୁହ, ଆମେ ଚିଲିକା ମଝିରେ ବର୍ତ୍ତମାନ ଅଛନ୍ତି, ମତେ କହିଲ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଗୋଟେ ମାଛ ଆଣିଥିଲ, କି ଚାଉଳି ପାତୁଆ ମାଛ ଖୁଏ ବୋଲି।
ଚାଉଳି ପାତୁଆ।
ତ ଚାଉଳି ପାତୁଆ ମାଛଟି ରଖିଛ, ତା ଦେହରେ କ'ଣ ଆଇଟମଟା କରିବ?
ତାକୁ ଆଜି ସରୁ ଚୁନା ଚୁନା ପିଆଜ କାଟି ତାକୁ ପିଆଜି କରିବା।
ଏ ଦେଖି ମାଛ ଖାଇ ମତେ ଟିକେ ଦେଖାଅ।
ଏଇଠି ଦେଖନ୍ତୁ।
ଚାଉଳି ପାତୁଆ ମୁଁ ପ୍ରଥମ ଥର ଶୁଣୁଛି, ମାଛଟା ଦେଖିବାନି? ଆରେ ବାহ, ଏଇ ଆଇଟମଟା କିଏ କରିବେ?
ଏଇଟା ଆମର ଶିବୁନ କରିବେ।
ଶିବନ, ତମେ କରିବ ଏଇଟା? ଆରେ ବାହ, କଙ୍କଡ଼ା ଦେଖି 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 ଦେଖି।
କଙ୍କଡ଼ା।
ଆରେ କାମୁଡ଼ି କୁମୁଡ଼ି ପକେଇବନି ତ?
ନା ନା ନା, କିଛି କରିବନି।
ଆଉ କ'ଣ ଅଛି?
ଆମର ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ବି ଅଛି?
ଚିଙ୍ଗୁଡ଼ି।
ଆହା, ଦେଖି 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 ଦେଖି। ଆରେ ବାହ, ତାହେଲେ ଏଇ ଯୋଉ ଚିଙ୍ଗୁଡ଼ି ଆଇଟମଟା କିଏ କରିବେ?
ଚିଙ୍ଗୁଡ଼ି ରାଜେଶ କରିବେ ଆମର।
ରାଜେଶ, ତମେ ଚିଙ୍ଗୁଡ଼ି କରିବ?
ବାଗେଇ ଟିକେ ପୋଡ଼ିଆ ଚିଙ୍ଗୁଡ଼ିଟାକୁ।
ଆଉ ପୋଡ଼ିଆ ଭଲ ଲାଗିବ?
ବଢିଆ ଲାଗିବ।
କ'ଣ ସେ ଆଇଟମଟା?
ଏଟା ଚିଙ୍ଗୁଡ଼ି ପୋଡ଼ା ବା।
ଆଉ କଙ୍କଡ଼ାର କୋଉ ଆଇଟମଟା ବନେଇବ ତମେ?
କଙ୍କଡ଼ା ଆମେ ମସଲା କରିବା।
କଙ୍କଡ଼ା ମସଲା?
ମସଲା ଫ୍ରାଏ।
କଙ୍କଡ଼ା ମସଲା ଫ୍ରାଏ।
ଆଜ୍ଞା।
ସେଟା କିଏ କରିବେ?
ମୁଁ କରିବି ସେ।
ତାହେଲେ ପ୍ରଥମେ ଆଜି କ'ଣ ଖାଇବା?
କଙ୍କଡ଼ା ଫ୍ରାଏ ଖାଇବା।
ଆଚ୍ଛା ରାଜେଶ, ଏଇଠି ଦେଖିଲେ ଗୋଟେ କ'ଣ ପାହାଡ଼ ଭଳିଆ ଦେଖାଯାଉଛି, ଧଳା ଧଳା।
ଏଇଟା ପୁପୁନି ହଉଛି ଚଢେଇଗୁହା ପାହାଡ଼।
ଏଇଟା ଚଢେଇଗୁହା ପାହାଡ଼?
ଚଢେଇଗୁହା।
ଆମର କାଳିଜାଇ ଗଲାବେଳେ ଯୋଉ ବାଟରେ ପଡ଼େ?
ବାଟରେ ପଡ଼େ।
ଆଜ୍ଞା, ଇଏ ହେଉଛି ଚଢେଇଗୁହା ପାହାଡ଼, ଯୋଉଟାକି ଆମର କାଳିଜାଇ ଗଲାବେଳେ ବାଟରେ ପଡ଼େ। ଇଏ ହେଉଛି ଟୁରିଷ୍ଟ ଆଟ୍ରାକ୍ସନ୍। ଯେଉଁମାନେ ବି କାଳିଜାଇ ଯାଆନ୍ତି, ସେମାନେ ଆଗେ ଏଠିକୁ ଆସନ୍ତି, ଏଠି ସେଲ୍ଫି ଫେଲ୍ଫି ନିଅନ୍ତି, ଫଟୋ ଫଟୋ ଉଠାନ୍ତି, ଆଉ ଫୁଲି ଏନ୍ଜୟ କରନ୍ତି, ତାପରେ ଯାଇ କାଳିଜାଇ ଯାଆନ୍ତି ନା କ'ଣ?
ଏଠି ଆମେ ଆଜି ଭାଇ ରୋଷେଇ କରିବା।
ଏଇଠି ରୋଷେଇ କରିବା?
ଏଇଠି ରୋଷେଇ କରିବା।
ଆରେ ବାহ! ବର୍ତ୍ତମାନ ଆମେ ଚଢେଇଗୁହା ପାଖରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଲ୍ୟାଣ୍ଡ କରିବା, ଦେଖିବେ କେତେ ମଜା ହବ। ବଢ଼ିଆ ଏଇଠି ରୋଷେଇ କରିବା, ଖାଇବା, ଏଠି କଙ୍କଡ଼ା ଖାଇବା ଆଜ୍ଞା, ଚାଲ। ୱାଓ, ଦେଖନ୍ତୁ ଆମେ ବର୍ତ୍ତମାନ ଅଛୁ ଚଢ଼େଇ ଗୁହାରେ, ଆଉ ବର୍ତ୍ତମାନ ଆମେ ଏଠି ଖାଇବା କଙ୍କଡ଼ା ମସଲା ଫ୍ରାଏ। ଆଚ୍ଛା ସାଗର, ଏଇଠିକାର ମାନେ ମଜା ତ ନିଆରା, ତା ସାଙ୍ଗରେ ଯେଉଁ କଙ୍କଡ଼ା ମସଲା ଫ୍ରାଏଟି ଆମେ ଖାଇବା, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ ଟିକେ ତ କହିଦିଅ। ବଢ଼ିଆ ପୁରା ଚିଲିକା କଙ୍କଡ଼ା, ପୁରା ଜିଅନ୍ତା କଙ୍କଡ଼ା ବଛା ହେଇକି ଏଠି ରଖା ହେଇଛି। ତା ସାଙ୍ଗକୁ ଏଠି ଅଛି ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏଇଟାର ହଳଦୀ ଗୁଣ୍ଡ ରହିଲା, ଲଙ୍କା ଗୁଣ୍ଡ ରହିଲା, ଗରମ ମସଲା, ଲୁଣ ରହିଲା, ବଟା ଦୁଇଟା ରଖିଛ।
କର୍ଣ୍ଣଫ୍ଲାୱାର, ଗରମ ମସଲା, ସେ ଅଦା ରସୁଣ ପେଷ୍ଟ।
ସେଟା ଅଦା ରସୁଣ ବଟା, ଏଇଟା କି ବଟା?
ପିଆଜ ପେଷ୍ଟ।
ଖାଲି ପିଆଜ ବଟା। ତାହେଲେ ଆରମ୍ଭ କେମିତି କରିବା କୁହ?
ପ୍ରଥମେ ଆମେ କଙ୍କଡ଼ା ନେଇକି ସବୁ ମସଲା ଗୋଳେଇ ଦେବା।
ତାହେଲେ ମୁଁ ଜାଗାଟି ଦେଇଦେଉଛି। ପ୍ରଥମେ ଏଥିରେ କ'ଣ ଦେବା?
କଙ୍କଡ଼ା।
କଙ୍କଡ଼ା, କାରଣ ଆମର ଯେହେତୁ ଫ୍ରାଏଟା ହବ, ଅଦା ରସୁଣ ମସଲା ପକେଇବା। ନର୍ମାଲି କିଏ କିଏ ପିଆଜ କାଟିକି ପକାନ୍ତି, କେଉଁ ଜାଗାରେ ପିଆଜ ବଟା ହେଇକି ପଡ଼େ, କିନ୍ତୁ ଆମେ ଦେବା ପିଆଜ ବଟା। ହଳଦୀ ଗୁଣ୍ଡ ପକେଇବା, କାରଣ ଯେହେତୁ ନନଭେଜ୍, ଆମ ଓଡ଼ିଆ ଘରେ ବିନା ହଳଦୀରେ ଖିଆଯାଏନି। ତାପରେ ଲଙ୍କା ଗୁଣ୍ଡ ଦଉଛୁ।
ଲଙ୍କା ଗୁଣ୍ଡ।
ତାପରେ ଆମର ରହିଲା ଗରମ ମସଲା। ଲୁଣ କେତେ ପଡ଼ିବ ମୋତେ କହିବ, ମୁଁ କଙ୍କଡ଼ାର ଭାଗ ମାପ ଜାଣିନି, ଲୁଣଟା ସେଇ ହିସାବରେ ପକାଉଛି, ତମେ କହିବ ଦେଖିକି।
କର୍ଣ୍ଣଫ୍ଲାୱାର ଆମେ ଶେଷରେ ଦେଇଦେବା।
ଆଚ୍ଛା, କର୍ଣ୍ଣଫ୍ଲୋରଟା ଦେବା, କାରଣ ଯେହେତୁ ଆମେ ଛାଣୁଛନ୍ତି ଟିକେ କ୍ରିସ୍ପି କରିବା ପାଇଁ, ଉପରୁ କ୍ରଞ୍ଚିନେସ୍ ଆସିବା ପାଇଁ ଆମେ ସେଥିରେ ଟିକେ କର୍ଣ୍ଣଫ୍ଲୋର ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆକୁ ଗୋଳା ହେବ।
ପୁପୁନ ଭାଇ, ବର୍ତ୍ତମାନ ମସଲା ଆମର ରେଡି ହେଇଗଲା।
ଆଚ୍ଛା, ମାନେ କଙ୍କଡ଼ାର ମସଲାଟା ବଢ଼ିଆ ଭାବରେ ମିଶି ବି ଗଲା।
ମିଶିଗଲା।
ତାହେଲେ ନେକ୍ସଟ ପ୍ରୋସେସ୍ କ'ଣ, ଆମେ କ'ଣ କରିବା?
ଆମେ କଡ଼େଇ ବସେଇ ତେଲ ଗରମ କରିଦେବା। ପୁପୁନ ଭାଇ, ଏବେ ତେଲ ଗରମ ହେଇଗଲାଣି, କଙ୍କଡ଼ା ପକେଇଦବା।
ଛାଣିବା, ଆଉ ଡେରି କାହିଁ କରିବା, ଚାଲ ପକାଅ। ଆପଣ ଏମିତି ଗୋଟେ ଟୁରିଷ୍ଟ ଡେଷ୍ଟିନେସନକୁ ଯାଇଥିବେ ପିକନିକ୍ କରିବା ପାଇଁ, ଏନ୍ଜୟ କରିବା ପାଇଁ, ଆଉ ତା ଭିତରେ ଏମିତି ଗୋଟେ ଲୋକେସନ୍ ମିଳିଯିବ ଆଉ ସେଠି ଆପଣ ରୋଷେଇ କରିକି ଖାଇବେ, ତାର ମଜା ଆଜ୍ଞା ନିଆରା। ଆମେ ସେମିତି ଆଜି ଏନ୍ଜୟ କରୁଛୁ। ଦେଖିବା ଏଇ ଯେଉଁ କଙ୍କଡ଼ା ମସଲା ଫ୍ରାଏର ଟେଷ୍ଟଟା କେମିତି। କିଛି ସମୟ ତ ଲାଗିବ, ଯେହେତୁ କଙ୍କଡ଼ା ଏବେ ପଡ଼ିଲା, ଗୋଳେଇ ଗାଳେଇ ଫ୍ରାଏ କର। ଆମେ ନର୍ମାଲି କ'ଣ କରୁନା, କଙ୍କଡ଼ାକୁ ଝୋଳ କରିଦେଉ, କଷା କରିକି ଖାଉ, କିନ୍ତୁ ଏମିତି ଆଇଟମ୍ ଆମେ କାହିଁ ବନେଇବା? ସ୍ପେଶାଲି ହେଉଛି ଯେଉଁ ଟୁରିଷ୍ଟ ମାନେ ଧରନ୍ତୁ ଆପଣ ଆସିଲେ, ଏଇଠି ବସିଲେ, ଆମକୁ କ'ଣ କମ୍ ଟାଇମ୍ରେ ଫଟାଫଟ ଗୋଟେ ଜିନିଷ କରିକି ଖାଇବାର ଅଛି।
ଖାଇବାର ଅଛି।
ଖାସ୍ ସେଇଥିପାଇଁ ଜଲ୍ଦି ଫଟାଫଟ ମସଲା ମସଲି ଗୋଳା ହେଇଗଲା, ଏଠି ଫ୍ରାଏ ହେଇଗଲା, ଆପଣ ଖାଇଲେ, ଏନ୍ଜୟ କଲେ, ପୁଣି ଚାଲିଲେ ଆଉ ଗୋଟେ ଜାଗାକୁ ପୁଣି ଏନ୍ଜୟ କରିବା ପାଇଁ, ନା କ'ଣ ସାଗର? ଆଗରୁ କେତେଥର କରିଛ ଏମିତି?
ଆମେ ଏମିତି ପିକନିକ୍ ଆସିଲା ବେଳେ କରେ ଏ ଆଇଟମ୍।
ଯେତେବେଳେ ଏଠିକି ଆସ, ଚିଲିକା ମଝିରେ କର, ଖାଅ, ନାଇଁ କି?
ଆସ। ଫଟାଫଟ କର, ଖାଅ।
ବାସ୍ ବାସ୍, ପୁରା ତ ଜମାଣିଆ ହବ ଆଉ।
ପୁପୁନ ଭାଇ, ବର୍ତ୍ତମାନ କଙ୍କଡ଼ା ଆମର ହେଇଗଲାଣି।
କଙ୍କଡ଼ା ମସଲା ଫ୍ରାଏ ରେଡି ଆଜ୍ଞା, ଏବେ ଖାଇବା।
ଏବେ ପ୍ଲେଟଟା ଦିଅ।
ଓକେ।
ପୁପୁନ ଭାଇ, ଏଥର କଙ୍କଡ଼ା ମସଲା ଫ୍ରାଏ ଖାଆନ୍ତୁ।
ଆହା, ଆহ, କଙ୍କଡ଼ା ମସଲା ଫ୍ରାଏ ଆଜ୍ଞା, ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି ଆଉ ଫୁଲି ଯାଇଛି, କେତେ ବଢ଼ିଆ ହେଇଛି।
ଟେଷ୍ଟ କରନ୍ତୁ କେମିତି ହେଇଛି ଆଉ କୁହନ୍ତୁ।
ମୁଁ ଟେଷ୍ଟଟା କହୁଛି।
ଆଉ ପୁପୁନ ଭାଇ, କେମିତି ହେଇଛି?
ପ୍ରଥମ କଥା କହିବି, ଆପଣ ଚିକେନ ପକୋଡ଼ା ଖାଇଥିବେ, ମାଛ ଫ୍ରାଏ ଖାଇଥିବେ, ତାୱା ଫ୍ରାଏ ବି ଖାଇଥିବେ, ତାର ଟେଷ୍ଟ ଅଲଗା। କିନ୍ତୁ ମସଲା ଦିଆହେଲା ପରେ ଯେତେବେଳେ ଏଇଟା ଫ୍ରାଏ ହେଇଗଲା, ପୁରା ତ ଜମିଗଲା। ଆଉ ମାନେ ଟିକେ ରାଗ ରାଗ ଲାଗୁଛି, ଯେହେତୁ ଟିକେ ଲଙ୍କାଗୁଣ୍ଡ ଅଧିକା ମୁଁ ପକେଇଦେଲି, କିନ୍ତୁ ଆର ଯେଉଁ ଇଟଟା ତା ଟେଷ୍ଟଟାକୁ ବଢ଼େଇ ଦେଇଛି, କାରଣ କଙ୍କଡ଼ାର ଇଟ ହେଉଛି ମେନ୍। ଆପଣ ତରକାରୀରେ ବି ସେ ଇଟଟା ଭାରି ଟେଷ୍ଟି କରେ। ତା ସାଙ୍ଗକୁ ଯେଉଁ କର୍ଣ୍ଣଫ୍ଲୋର ଗୋଳେଇକି ଛାଣିଲ, ଅଦା ପିଆଜ ରସୁଣ ଯେଉଁଠି ଦିଆହେଇଛି, ତ ମସଲାଦାର ତ ପୁରା ଫୁଲ୍ ଟୁ ଫୁଲ୍ ଅଛି, କିନ୍ତୁ ସେ ଯେଉଁ କର୍ଣ୍ଣଫ୍ଲୋରଟା ଉପରେ ଦେଖନ୍ତୁ କେତେ କ୍ରଞ୍ଚି କରିଦେଇଛି, କ୍ରିସ୍ପି କରିଦେଇଛି। ଏତେ ବଢ଼ିଆ ରେସିପି ଆଜ୍ଞା ଯଦି ଆମ ପାଖରେ ଅଛି। ସ୍ପେଶାଲି କହିବି, ଯଦି ଆପଣ ଚିଲିକା ଆସୁଛନ୍ତି, କଙ୍କଡ଼ାର ମଜା ନିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ। ତେବେ ଡେରି ନକରି ପିକନିକ୍ର ମାହୋଲ ଚାଲିଛି, ପିକନିକ୍ର ଏନ୍ଜୟମେଣ୍ଟ ପାଇଁ କଙ୍କଡ଼ା ମସଲା ଫ୍ରାଏ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗରେ ଏନ୍ଜୟ କରନ୍ତୁ।
କଙ୍କଡ଼ାରୁ ଖୋଳ ଛଡ଼ାଇ ଭଲ ଭାବରେ ସଫା କରି ଧୋଇ ରଖନ୍ତୁ। କଙ୍କଡ଼ାରେ ଅଦା ରସୁଣ ବଟା, ପିଆଜ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ, କର୍ଣ୍ଣଫ୍ଲୋର ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା କଙ୍କଡ଼ାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ କଙ୍କଡ଼ା ମସଲା ଫ୍ରାଏ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar.
Puri bypass road, Bhubaneswar.
ଆମେ ଖାଇବା ଚାଉଳି ପାତୁଆ ମାଛର ପିଆଜି। ନର୍ମାଲି ଆପଣ ପିଆଜି ଖାଇକି ଭାବୁଥିବେ ବୋଧେ ଏଇଟା ସେଇ ପିଆଜି ଭଳିଆ ହେବ। ଆଚ୍ଛା, ଯଦି ସେଇ ପିଆଜି ଭଳିଆ ହେବ ମୁଁ ଯଦି ଭାବିଲି, ତାହେଲେ ତା ପାଇଁ ରଖା ହେଇଥିବା ଦରକାର ବେସନ। ତମେ ଏଠି ରଖିନ ବେସନ?
ଏଥିରେ ବେସନ ଦରକାର ନାହିଁ।
ଆଚ୍ଛା।
ଯେହେତୁ ପିଆଜ ଆଉ ଟମାଟର ଏହାର ପରିମାଣ ଏଥିରେ ଅଧିକ ରହିବ, ଟିକେ ଡ୍ରାଏ ଡ୍ରାଏ ହେଇକି ଭଜାଯିବ ତାକୁ।
ହଁ ହଁ ଆଚ୍ଛା, ମାନେ ନର୍ମାଲି ଆମେ ଯେମିତି ଘରେ ଫ୍ରାଏ କରୁଛନ୍ତି ସେଇ ଟାଇପ୍ର ହେବ, କିନ୍ତୁ ତା ଦେହରେ ପିଆଜର କ୍ୱାଣ୍ଟିଟି ଅଧିକା ରହିବ, ଟମାଟୋ ବି ପଡ଼ିବ, କଞ୍ଚା ଲଙ୍କା ବି ଏଠି ରଖିଛ।
ସେଇ ଟାଇପ୍। ପିଆଜର କ୍ୱାଣ୍ଟିଟି, ହଁ, ଲଙ୍କା ବି ପଡ଼ିବ।
ତ ଦେଖନ୍ତୁ, ରେସିପି ପାଇଁ ପୁରା ଫ୍ରେଶ୍ ତ ରଖାହେଇଛି ଚାଉଳି ପାତୁଆ ମାଛ। ସେ ଚାଉଳ ପାତୁଆ ମାଛକୁ ଦେଖନ୍ତୁ ବଢ଼ିଆ ଭାବରେ ସଫା କରି ଧୋଇକି ଏଠି ରଖିଦେଇଛନ୍ତି। ଆଉ ତା ସାଙ୍ଗରେ କଟା ପିଆଜର କ୍ୱାଣ୍ଟିଟି ଅଧିକା ଅଛି, ପୁରା ଚୁନ ଚୁନ ହେଇ କଟା ହେଇଛି, ସୋରିଷ ତେଲ ଅଛି, ତା ଛଡ଼ା ଲୁଣ ରହିଲା, ଯେମିତି କହୁଥିଲି କଞ୍ଚା ଲଙ୍କା ଏଠି ରଖାହେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ଗରମ ମସଲା ବୋଧେ ନାଇଁ କି?
ଆଜ୍ଞା।
ଟମାଟୋ ବି ଛୋଟ ଛୋଟ କରି କାଟିକି ରଖିଛନ୍ତି। ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା କୁହ?
ପ୍ରଥମେ ଆମର ଚାଉଳି ପାତୁଆରେ ଲୁଣ ଆଉ ହଳଦୀ ପକେଇ ତାକୁ ଗୋଳେଇ ଦେବା, ତାପରେ ଆରମ୍ଭ କରିବା।
ଆଚ୍ଛା,
ଏଥିରେ ହାଲକା ଲଙ୍କା ଗୁଣ୍ଡ ଟିକେ ପଡ଼ିବ।
ଆଚ୍ଛା, ଟିକେ ରାଗ ରାଗ ଫ୍ଲେଭର ଆଣିବା ନାଇଁ କି?
ଏବେ ଏଇଟା ଆମର ମ୍ୟାରିନେଟ୍ ହେଇଗଲା ପପୁନ ଭାଇ।
ଓକେ।
ଆକୁ ଏବେ ପ୍ୟାନ୍ ବସେଇକି ଗ୍ୟାସ୍ ଅନ୍ କରିକି ଆରମ୍ଭ କରିବା।
ହଁ, ଭାଜିବା।
ହଁ ପପୁନ, ଏବେ ତେଲ ତାତିଗଲା, ଆମର ପିଆଜ ପକେଇବା।
ପିଆଜ ତ ପଡ଼ିଗଲା, ଆଉ କ'ଣ ପକେଇବା ଏବେ?
ହଁ, ଏବେ ଟିକେ ଏଇଟା ହାଲକା ଲାଲ ହେଲା ପରେ ଟମାଟୋ ପକେଇବା,
ଠିକ୍ ଅଛି। ଆଉ ଯେଉଁ କଞ୍ଚା ଲଙ୍କା ଥିଲା
ସିଏ ବି ପଡ଼ିବ ତାପରେ। ପପୁନ, ଏବେ ଟମାଟୋ ପକାଅ,
ଟିକେ ଜଷ୍ଟ ମାନେ ବ୍ରାଉନ୍ କଲର୍ ହେଇ ଆସିବ ତ ଆମେ ସେତେବେଳେ ପକେଇବା, କାରଣ ସବୁ ଜିନିଷର ରୋଷେଇର ଶୈଳୀ ଅଲଗା ଅଲଗା ଥାଏ, କାରଣ ସେଇ ହିସାବରେ ହିଁ ଟେଷ୍ଟଟା ଆସେ। ଆଚ୍ଛା, ଆଉ କ'ଣ ପକେଇବା?
କଞ୍ଚା ଲଙ୍କା ପକେଇବା ଏପରେ। ପପୁନ ଭାଇ ଦେଖ, ଏଠିକି ଯେଉଁମାନେ ଟୁରିଷ୍ଟ ଆସନ୍ତି ଏଇ ଚାଉଳି ପତୁଆ ପିଆଜି ମାନେ ତାଙ୍କର ଭାରି ପସନ୍ଦ।
ହଁ ହଁ,
ଏଇଟା ତାଙ୍କର ଷ୍ଟାର୍ଟରରେ ବି ହେଇଯାଏ।
ଆଚ୍ଛା, ତାହେଲେ କ'ଣ ଏବେ ମାଛ ପକେଇବା?
ହଁ
ଓହୋ, ମାନେ ପଡ଼ୁ ପଡ଼ୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ମୁଁ ତ ମହୁରାଳି ମାଛ ଖାଇଥିଲି ଫ୍ରାଏ, ସେଟା ଭାରି ବଢ଼ିଆ ଲାଗେ, କିନ୍ତୁ ଏଇ ଯେଉଁ ଚାଉଳି ପାତୁଆ ମାଛ ସେଇଟା କେବେ ଟ୍ରାଏ କରିନି। ଆଜି ଦେଖିବା କେତେ ଟେଷ୍ଟି ହେଉଛି। ଆଚ୍ଛା ଶିବୁନ, ଏ ତ ହେଇଗଲାଣି ନା କ'ଣ?
ହଁ, ୟା ଉପରେ ଆମେ ଆଉ କଞ୍ଚା ପିଆଜ ଟିକେ ଦେବା।
ପୁଣି କଞ୍ଚା ପିଆଜ ଦେବା, ଭଲ ଲାଗିବ?
ହଁ ହଁ, ବଢ଼ିଆ ଲାଗିବ। ଏଇଟା ପରା ପିଆଜି ହବ।
ଆରେ ନା, ପିଆଜି ତ ସେଥିପାଇଁ ଦେଖନ୍ତୁ ପିଆଜ କେତେ ଥର, ମାନେ ପୁରା ଦୋ ପିଆଜ ଟାଇପ୍ର ହେଉଛି ନାଇଁ କି? ଆଚ୍ଛା, ଆଉ କେତେ ସମୟକୁ ଫ୍ରାଏ କରିବା?
ଆଉ 2ରୁ 3 ମିନିଟ୍।
ମାତ୍ର 2ରୁ 3 ମିନିଟ୍ର ଅପେକ୍ଷା, ତାପରେ ଆମେ ଟେଷ୍ଟ କରିବା ଚାଉଳି ପାତୁଆ ମାଛ ପିଆଜି ଆଜ୍ଞା।
ୟା ଉପରେ ଟିକେ ଆଉ ଗରମ ମସଲା ପଡ଼ିବ।
ତ ବର୍ତ୍ତମାନ ଯେହେତୁ ସମୟ ହେଇଗଲାଣି, ଫ୍ରାଏ ହେଇଗଲାଣି, ଆମେ ଗରମ ମସଲା ଉପରେ ଟିକେ ପକେଇଦେଲେ।
ପପୁନ ଭାଇ, ଏବେ ଏଇଟା ହେଇଗଲା, ଏବେ ଟେଷ୍ଟ କର।
ପୁରା ପିଆଜ ପିଆଜ ଦେଖାହେଉଛି, ତା ସାଙ୍ଗରେ ମାଛଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଏବେ ଟେଷ୍ଟ କରିବାର ସମୟ। ଚାଉଳି ପାତୁଆ ମାଛର ପିଆଜି ଏବେ ଆଜ୍ଞା କରିବା ଟେଷ୍ଟ। ବାহ ବାହ, ମାଇଣ୍ଡ ବ୍ଲୋଇଂ, ବହୁତ ବଢ଼ିଆ ହେଇଛି। ଯଦି ଏହାର ଟେଷ୍ଟ ଆଡ଼କୁ ଯିବା ତ ଯେହେତୁ ଚାଉଳି ପାତୁଆ ମାଛ ପୁରା ଟେଷ୍ଟି ମାଛ ଆଜ୍ଞା। ତାପରେ ମହୁରାଳି ଖାଇଥିବେ, କେରେଣ୍ଡି ଖାଇଥିବେ, ତାର ଟେଷ୍ଟ ଅଲଗା, ଆର ଟେଷ୍ଟ ଆଜ୍ଞା ସମ୍ପୂର୍ଣ୍ଣ ଡିଫରେଣ୍ଟ, ଭାରି ବଢ଼ିଆ। ଆମ ଚିଲିକା ମାଛ ତା ସାଙ୍ଗକୁ ଏହାର ଟେଷ୍ଟକୁ ବଢ଼େଇଛି ଏହାର ରାନ୍ଧିବା ଶୈଳୀ, ଆଉ ଯେଉଁ ସେଥିରେ ପଡ଼ିଲା ଟିକେ କଞ୍ଚା ଲଙ୍କା ଯେଉଁ ରାଗ ରାଗ, ତା ସାଙ୍ଗରେ ଟମାଟୋ ଟିକେ ଟ୍ୟାଙ୍ଗିନେସ୍ ଅଛି, ତା ସାଙ୍ଗକୁ ଟେଷ୍ଟି ମାଛ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ତେବେ ଡେରି ନକରି ବର୍ତ୍ତମାନ ତ ଜାଣିଛନ୍ତି ଆପଣ ପିକନିକ୍ର ସିଜନ୍, ପୁରା ଚାରିଆଡ଼େ ସମସ୍ତେ ଯାଉଛନ୍ତି ପିକନିକ୍ କରୁଛନ୍ତି। ଯଦି ଏଇଠିକୁ ଆସୁଛନ୍ତି ସ୍ପେଶାଲି ଚିଲିକା ବାଲୁଗାଁ, ତାହେଲେ ଚାଉଳି ପାତୁଆ ମାଛ କିଣିବେ, ତାକୁ ଏମିତି ଫ୍ରାଏ କରିବେ, ପିଆଜି କରିବେ, ଖାଇବେ। ତେବେ ଚାଲନ୍ତୁ ଆମର ପାର୍ଟି ଫଙ୍କସନ୍ଠୁ ନେଇ ପିକନିକ୍ ଯାଏ ଏନ୍ଜୟ କରିବା, ଭାତ ସହିତ ହଉ ରୁଟି ସହିତ ହଉ, ଫୁଲି ଖାଇବା, ମଜାମସ୍ତି କରିବା, ଏନ୍ଜୟ କରିବା।
ଚାଉଳି ପାତୁଆ ମାଛକୁ ଭଲ ଭାବେ ସଫା କରି ଧୋଇ ରଖନ୍ତୁ। ମାଛରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ କଟା ଟମାଟୋ, କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ଟମାଟୋ ଭାଜି ହୋଇଯିବା ପରେ ସେଥିରେ ଲୁଣ, ହଳଦୀ ଗୋଳା ମାଛକୁ ପକାଇ ଗୋଳାନ୍ତୁ। ମାଛ ମସଲା ସହିତ କଷି ହୋଇଯିବା ପରେ ସେଥିରେ କଟା ପିଆଜ ଓ ଗରମ ମସଲା ଗୁଣ୍ଡ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚାଉଳି ପାତୁଆ ପିଆଜି।
ଏବେ ଆମେ ଖାଇବା ଚିଙ୍ଗୁଡ଼ିର ଗୋଟେ ସୁଆଦିଆ ଆଇଟମ୍। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସଞ୍ଜ ନଈ ଆସିଲାଣି, ଆଉ ଏ ସଞ୍ଜ ବେଳେ ଆମେ ଚିଲିକା କୂଳରେ ବସିଛୁ। ଆଚ୍ଛା, ଯେମିତି ରାଜେଶ ତମେ କହିଥିଲ ଚିଙ୍ଗୁଡ଼ିର ଗୋଟେ ବଢ଼ିଆ ଆଇଟମ୍ ବନେଇବ, କ'ଣ ଚିଙ୍ଗୁଡ଼ି ପୋଡ଼ାର ଗୋଟେ ବନେଇବ, କ'ଣ ସେ ଆଇଟମ୍ଟା?
ଚିଙ୍ଗୁଡ଼ି ଷ୍ଟିକ୍ ପୋଡ଼ା।
ଚିଙ୍ଗୁଡ଼ି ଷ୍ଟିକ୍ ପୋଡ଼ା ଯେହେତୁ କହିଲଣି, ତା ପାଇଁ ଦେଖିବା କ'ଣ କ'ଣ ସାମଗ୍ରୀ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ଦେଖୁଛି ତ ମୁଁ ଏଠି ଚିଲିକା ଚୁଙ୍ଗୁଡ଼ି ଅଛି, ତା ସାଙ୍ଗରେ ଦେଖନ୍ତୁ ଏଠି ସୋରିଷ ତେଲ, ଏଠି ଅଛି ପିଆଜ ବଟା, ଅଦା ରସୁଣ ବଟା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଏଠି ଲୁଣ। ଆଚ୍ଛା ହଉ ରାଜେଶ, ଏବେ କହିଲ କେମିତି କ'ଣ ଆରମ୍ଭ କରିବା?
ଏବେ ଚିଙ୍ଗୁଡ଼ି ସବୁ ମସଲା ମସଲି ମିଶେଇକି ତାକୁ ଗୋଳେଇ ଦେବା ଭଲସେ, ମ୍ୟାରିନେଟ୍ କରିଦେବା।
ଗୋଳେଇ ଦେବା, ପୁରା ମ୍ୟାରିନେଟ୍ କରିବା ନାଇଁ କି? ଆଉ ବଢ଼ିଆ ହେଲା। ଆଉ ନିଅ ପ୍ଲେଟ୍ଟା ନିଅ, ମୁଁ ସେଥିରେ ଚିଙ୍ଗୁଡ଼ି ଦେଉଛି।
ଏବେ କ'ଣ ମସଲା ମସଲି ପକେଇବା କହିଲ?
ହଳଦୀ ଆମେ ପକେଇଦେବା।
ହଳଦୀ ଗୁଣ୍ଡ ନାଇଁ କି? ଓକେ, ହଳଦୀ ଗୁଣ୍ଡ ପକେଇଦେଲି।
ତାପରେ ଲୁଣ ପକେଇ।
ଓକେ, ଲଙ୍କା ଗୁଣ୍ଡ ଦେଲି। ତାପରେ ଯେଉଁ ଅଦା ରସୁଣ ବଟା ଅଛି, ପିଆଜ ବଟା ଅଛି, ଆଗେ ପିଆଜ ବଟା ଟିକେ ଦେଉଛି। ଅଦା ରସୁଣ ବଟା ଦେଇଦେଲି, ପିଆଜ ବଟା ବି ଦେଇଦେଲି, ଗରମ ମସଲା ବି ଦେଇଦେଲି।
ଆଉ ତେଲ ଟିକେ ପକେଇ।
ତେଲ ଟିକେ ବି ଦେବା?
ତେଲ ଟିକେ ଅଳ୍ପ ପକେଇ।
ହେଇଗଲା।
ଏବେ ଗୋଳେଇ ଦେବା। ପପୁନ ଭାଇ, ଆମର ଏବେ ଗୋଳା ଗୋଳି ସରିଗଲା।
ଆଚ୍ଛା।
ଆକୁ ଏଥର ଆମେ ଷ୍ଟିକ୍ରେ ଭର୍ତ୍ତି କରିବା। ପପୁନ ଭାଇ, ଏବେ ଆମର ସବୁତିକ ଚିଙ୍ଗୁଡ଼ି ଷ୍ଟିକ୍ରେ ଭର୍ତ୍ତି କରିଦେଲେ।
ଓକେ।
ଏବେ ପୋଡ଼ା ଷ୍ଟାର୍ଟ କରିବା।
ଚିଙ୍ଗୁଡ଼ି ଷ୍ଟିକ୍ ପୋଡ଼ା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିବା।
କାଢ଼ିଦେବା।
ଖାଇବା। ପ୍ଲେଟ୍ଟା ଧରୁଛି, ଏଠି କାଢ଼ିକି ରଖିଦିଅ। ଆରେ ବାহ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ୱାଓ, ଦେଖନ୍ତୁ ଚିଙ୍ଗୁଡ଼ି ଷ୍ଟିକ୍ ପୋଡ଼ା ପୁରା ରେଡ଼ି। ଏବେ ଆଉ କରିବାନି ଡେରି, ମୁଁ ଖାଉଛି ଆଉ କହୁଛି କେମିତି ହେଇଛି। ଆଚ୍ଛା ହଉ ରାଜେଶ, ଏବେ ବାଢ଼ି ଦିଅ, ମୁଁ ଖାଇକି କହିବି କେମିତି ହେଇଛି।
ପପୁନ ଭାଇ, ବାଢ଼ିବି କ'ଣ, ସବୁ ଖାଅ, ଖାଇକି କୁହ କେମିତି ଲାଗୁଛି।
ସବୁ ଯାକ ଖାଇବାକୁ ପଡ଼ିବ?
ସବୁ ଦିଅ ଖାଅ।
ତାହେଲେ ଗୋଟେ କାମ କର, ତମେ ଧରିଥାଅ, ମୁଁ ଦେଖିକି ବାଛି ବାଛିକି ଖାଉଛି।
ଖାଇକି ଫାଷ୍ଟ କୁହ ଟେଷ୍ଟ କେମିତି ଲାଗୁଛି।
ଆଜ୍ଞା, ଟେଷ୍ଟ କଥା ଛାଡ଼ନ୍ତୁ, ମୁଁ ଗୋଟେ କଥା କହିବି। ଆପଣ ଚିକେନ୍ ଟିକ୍କା, ଚିକେନ୍ କବାବ ଖାଇଥିବେ, ବାରବିକ୍ୟୁ ଚିକେନ୍ ବି ଖାଇଥିବେ, କିନ୍ତୁ ଇଏ ରେସିପି ନା ସେ ସବୁକୁ ଆଜ୍ଞା ହଜେଇ ଦେବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଗୋଟିଏ ଚିଙ୍ଗୁଡ଼ି ଖାଇବେ ନା, ସବୁତକ ଖାଲି କରିଦେବେ। କାରଣ ଗୋଟେ ବାଇଟ୍ ପାଟିକୁ ନେଲା ବେଳକୁ ଯେଉଁ ଫିଲ୍ଟା ଆସୁଛି, ସେଇଟା ହେଉଛି ଚିଲିକା ଚିଙ୍ଗୁଡ଼ିର ମିଠା ଚିଙ୍ଗୁଡ଼ି, ତା ସାଙ୍ଗକୁ ଯେଉଁ ଅଦା ପିଆଜ ରସୁଣ ମସଲା ମସଲି ମିଶିଯାଇଛି ଆଉ ଟିକେ ପୋଡ଼ି ଯାଇଛି, ଯେଉଁ ପୋଡ଼ାର ଫ୍ଲେଭରଟା ପୁରା ପାଟିରେ ଖେଳି ଯାଉଛି। ବର୍ତ୍ତମାନ ଚାରିଆଡ଼େ ନୂଆ ବର୍ଷ ପାଇଁ ପିକନିକ୍ର ମାହୋଲ, ସମସ୍ତେ ଯାଉଛନ୍ତି, କିଛି ନା କିଛି ନୂଆ ଆଇଟମ୍ କରୁଛନ୍ତି, ନୂଆ ରେସିପି କରୁଛନ୍ତି। ଆପଣ ଯାଆନ୍ତୁ, ବେଶୀ କିଛି ଦରକାର ନାହିଁ। ଦେଖନ୍ତୁ ଗ୍ୟାସ୍ ଚୁଲାରେ ମାନେ ଗୋଟେ ରୁଟି ସେକାରେ ଆମେ ଏବେ ବର୍ତ୍ତମାନ ସ୍ପୋକ୍ ସାଇକେଲ ସ୍ପୋକ୍ରେ ପୋଡ଼ିକି ଖାଇଦେଲୁ ଚିଙ୍ଗୁଡ଼ି, ଭାରି ବଢ଼ିଆ ହେଇଛି ଆଜ୍ଞା। ତେବେ ଡେରି ନ କରି ଯଦି ଆପଣ ଚିଲିକା ଆସିବି ନାହାନ୍ତି, ବଜାରରୁ ଚିଙ୍ଗୁଡ଼ି କିଣି ଆଣନ୍ତୁ, ଘରେ ଏମିତି ସ୍ପୋକ୍ରେ ଫୁଟେଇକି ଏମିତି ପୋଡ଼ିକି ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ।
ଚିଙ୍ଗୁଡ଼ିକୁ ଭଲ ଭାବେ ବାଛି ଧୋଇ ରଖନ୍ତୁ। ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ପିଆଜ ବଟା, ଅଦା ରସୁଣ ବଟା, ଗରମ ମସଲା ଗୁଣ୍ଡ ଓ ସୋରିଷ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ ଷ୍ଟିକ୍ରେ ଗୁନ୍ଥି ନିଆଁରେ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ଷ୍ଟିକ୍ ପୋଡ଼ା।
ଆଜ୍ଞା, 2024 ସରି ସରି ଆସୁଛି ଆଉ ଆଗମନ ହେଉଛି 2025ର, ମାନେ ନୂଆ ବର୍ଷର। ମୋର ଏତିକି ରିକ୍ୱେଷ୍ଟ, 2024ରେ ଯେଉଁମାନଙ୍କ ଭିତରେ କିଛି ମନୋମାଳିନ୍ୟ ଅଛି, କିଛି ଦ୍ୱନ୍ଦ୍ୱ ଅଛି, ସେସବୁକୁ ଭୁଲି ଯାଆନ୍ତୁ। ସମସ୍ତେ ଏକ ହେଇ ନୂଆ ବର୍ଷକୁ ପାଳନ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ନୂଆ ବର୍ଷରେ ଟେଷ୍ଟ ଅଫ୍ ଓଡ଼ିଶାର ନୂଆ ଅଧ୍ୟାୟରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ନମସ୍କାର।